ଆମ ବିଦ୍ୟାଳୟରେ ଲାଇନ୍ ବ୍ୟବସ୍ଥା ନଥିବାରୁ ଆମେ ଶ୍ରେଣୀ ଗୃହରେ ପାଠ ପଢ଼ି ପାରୁନାହୁଁ। ନଳକୂଅରୁ ଗୋଳିଆ ପାଣି ମଧ୍ୟ ଆସୁଛି, ଆମେ ପିଇ ପାରୁନାହୁଁ।
ଶୁଣିଲେ ତ କୁନି ଝିଅର ମାଳ ମାଳ ଅଭିଯୋଗ। ସରକାରୀ ସ୍କୁଲରେ ବି ହେଉଛି ବିଦ୍ୟୁତ କାଟ, ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ। ନା ପାଠ ପଢ଼ି ପାରୁଛନ୍ତି ନା ମଧ୍ୟାହ୍ନ ଭୋଜନ ଖାଇପାରୁଛନ୍ତି। ଏମିତିକି ଖାଇବା ତ ଦୂରର କଥା, ଟିକେ ଶୁଦ୍ଧ ପାଣି ବି ପିଇ ପାରୁନାହାନ୍ତି ପିଲାମାନେ। କାମାକ୍ଷାନଗର ବାଇସିଙ୍ଗା ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 158 ଜଣ ପିଲା ପାଠ ପଢ଼ୁଥିବା ବେଳେ ବାଲବାଟିକାରେ 26 ଜଣ ପଢ଼ନ୍ତି। ବିଡ଼ମ୍ବନାର ବିଷୟ ହେଲା, ଆଜକୁ ପ୍ରାୟ 15 ଦିନ ହେଲାଣି ବିଦ୍ୟାଳୟରୁ ବିଦ୍ୟୁତ କାଟ କରାଯାଇଛି। ପୂର୍ବରୁ ବିଜୁଳି ସମସ୍ୟା ନଥିବା ବେଳେ କିଛି ମାସ ହେବ, ଅର୍ଥାତ୍ ଯେବେଠୁ ବିଦ୍ୟୁତ ବିଭାଗ ସ୍ମାର୍ଟ ମିଟର ଲଗାଇଛି, ସେବେଠୁ ଲୁଚକାଳି ଖେଳୁଛି ଲାଇନ୍।
ସ୍କୁଲର ଲାଇନ୍ ଆଜ୍ଞା କଟିଯାଇଛି, ଯଦ୍ୱାରା କି ଛୁଆଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି, ପାଣି ପିଇବାରେ ଅସୁବିଧା ହେଉଛି। ନଳକୂପରୁ ବାହାରୁଛି ଲୁହା ଗୁଣ୍ଡ ପାଣି। ଆପଣମାନେ ଦେଖିପାରୁଥିବେ, ଛୋଟ ଛୋଟ ପିଲାଙ୍କ ପାଇଁ ସରକାର କେତେ ସୁବିଧା କରୁଛି, କିନ୍ତୁ ଲାଇନମ୍ୟାନ୍ ଲାଇନ୍ କାଟିଦେଇ ଅସୁବିଧା କରାଉଛନ୍ତି।
ଆମ ସ୍କୁଲରେ ଆଜିକି 12-13 ଦିନ ଲାଇନ୍ କଟା ହେଇଛି। ସ୍କୁଲରେ ସବୁ ସୁବିଧା ଅଛି, କମ୍ପ୍ୟୁଟର ଅଛି, ସବୁ ଅଛି, ହେଲେ ଛୁଆ ଲାଇନ୍ କଟିବା ଯୋଗୁଁ ଅସୁବିଧା ହେଉଛି। ପାଣି ଟାଙ୍କିକି ଉଠି ପାରୁନି ଛୁଆ, ସେ ଟ୍ୟୁବୱେଲ୍ ପାଣି ପିଇକି ଦେହ ଅସୁସ୍ଥ ହେଉଛି। ପାଣିର ଯେହେତୁ ସୁବିଧା ନାହିଁ, ପାଣି ତ ଆଗ ନା, ପାଣିର ସୁବିଧା ନାହିଁ, ସେଥିପାଇଁ ଆମେ ଗାର୍ଡ଼ିଆନ୍ ମାନେ ବି ନିଷ୍ପତ୍ତି କଲୁଣି ଯେ ଛୁଆଙ୍କୁ ଛାଡ଼ିବୁନି ସ୍କୁଲ। ତେଣୁକରି ସରକାର ଆମ କଥା ଆଗ ବୁଝିବା କଥା।
ଖାଲି ଏତିକି ନୁହେଁ, ସ୍କୁଲ ପରିସରରେ ଥିବା ନଳକୂପରୁ ଗୋଳିଆ ପାଣି ବାହାରୁଛି, ଯାହାଫଳରେ ସ୍କୁଲରେ ପିଲାମାନଙ୍କୁ ପାଣି ପିଇବାକୁ ମିଳୁନି। ସ୍ମାର୍ଟ ସ୍କୁଲ କେବଳ ନାଁରେ ରହିଯାଇଛି, କାରଣ ବିଜୁଳି ବିନା ସ୍ମାର୍ଟ କଳାପଟା ବନ୍ଦ ପଡ଼ିଥିବା ବେଳେ ଫ୍ୟାନ୍ ବି ବୁଲୁନି, ଯାହାଫଳରେ ହଇରାଣ ହେଉଛନ୍ତି ଛାତ୍ରଛାତ୍ରୀ।
ଆମ ବିଦ୍ୟାଳୟରେ ଆଜିକି ଦୀର୍ଘ 15 ଦିନ ହେବ ଲାଇନ୍ କନେକ୍ସନ୍ କାଟି ଦେଇଛନ୍ତି, ଯାହାଦ୍ୱାରା କି ଲାଇନ୍ କନେକ୍ସନ୍ ସବୁ ପାଣି ସହିତ ଜଡ଼ିତ। ପାଣି ଆସୁନାହିଁ। ଛୋଟ ଛୋଟ ପିଲାମାନେ 158 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେଥିରୁ ହେଉଛି ବାଲବାଟିକାରେ ଆମର 26 ଜଣ ଛୋଟ ଛୋଟ 5 ବର୍ଷର ଛୁଆ ରହିଛନ୍ତି। ସେମାନେ ଲାଟ୍ରିନ୍ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଛୋଟିଆ ଛୁଆ ପ୍ରାୟତଃ ପ୍ରତିଦିନ 4-5 ଜଣ ଲାଟ୍ରିନ୍ କରିଦେଉଛନ୍ତି। ଧୋଇବା, ଇଏ କରିବା, ବାହାରୁ ଆଣିକି ପାଣି ବୋହିକି ଦେବା ବହୁତ ଅସୁବିଧା ହେଉଛି। ପ୍ରାଇମେରୀ ସ୍କୁଲରେ ସାଧାରଣତଃ ଆମର କେହି ତଳ ସ୍ତରସ୍ଥ କର୍ମଚାରୀ ମଧ୍ୟ ନାହାନ୍ତି। ଆମକୁ ତେଣୁ ସବୁ କାମ କରିବାକୁ ପଡ଼ୁଛି। ଆମେ ବହୁତ ଅସୁବିଧା ଅନୁଭବ କରୁଛୁ। ସରକାର ଏହାର ବିହିତ ବ୍ୟବସ୍ଥା ନ କଲେ ଆମେ ବହୁତ ଅସୁବିଧାରେ ପଡ଼ିବୁ।
ସ୍କୁଲମାନେ ଏତେ ହୀନସ୍ତା ହେଉଛନ୍ତି, ବିଦ୍ୟୁତ ବିଭାଗର ମନମାନି, ଏଇ ଯେଉଁ ପ୍ରକାର ମନମାନି ହେଉଛି, ତେଣୁ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ସରକାରଙ୍କୁ ନିବେଦନ କରିବି। ଏବଂ ମୁଁ ବିଦ୍ୟୁତ ବିଭାଗକୁ ପଚାରୁଛି ବି, ତାଙ୍କ ପିଲା ଛୁଆମାନେ ସ୍କୁଲରୁ ପାଠ ପଢ଼ିଛନ୍ତି ନା କେଉଁଠି ପାଠ ପଢ଼ିଛନ୍ତି? ତାଙ୍କ ସ୍କୁଲ ପିଲାମାନେ, ତାଙ୍କ ପିଲାମାନେ ଯଦି ଏଇ ସ୍କୁଲରେ ପାଠ ପଢ଼ିଥାନ୍ତେ, ସ୍କୁଲରୁ ଯାଇଥାନ୍ତେ, ସେମାନେ ଏମିତି ଘରେ ବସିଥାନ୍ତେ କି?
ବଡ଼ କଥା ହେଉଛି, ବକେୟା ବିଜୁଳି ବିଲ୍ ପାଇଁ ବିଦ୍ୟୁତ ସେବାରୁ ବଞ୍ଚିତ ହେଉଛନ୍ତି ସ୍କୁଲ ପିଲା। ଏବେ ସରକାରୀ ବିଦ୍ୟାଳୟର ବକେୟା ବିଜୁଳି ବିଲ୍ କିଏ ଓ କେବେ ଭରିବ, ତାହାକୁ ନେଇ ପ୍ରଶ୍ନ।
ସରକାରଙ୍କ ଅନୁଷ୍ଠାନରେ ଲାଇନ୍ଟା ନିହାତି ଦରକାର, କିନ୍ତୁ ଲାଇନ୍ର ବ୍ୟବସ୍ଥା ଏଠି ସରକାର କରୁନାହାନ୍ତି। ସେଥିପାଇଁ ଆମର ପାଣି ଚାଲୁନି, ମେସିନ୍ ଚାଲୁନି, ପାଣି କେଉଁଠୁ ଆସିବ? ଏବେ ଆମର ସ୍କୁଲରେ ନିହାତି ଲାଇନ୍ କନେକ୍ସନ୍ ରହିଲେ ଆମେ ପାଣିଟା ପାଇପାରିବୁ, ଯେଉଁଟାକି ପିଲା 150 ପିଲା, 200 ପିଲାଙ୍କର ଖାଦ୍ୟ ସବୁଦିନ ରନ୍ଧା ହେଉଛି। ସେ ପାଣି ପାଇଁ କେଉଁଠୁ ଯିବେ ରୋଷେଇଆ 2 କିଲୋମିଟର, 1 କିଲୋମିଟର?
ଗୋଟିଏ ହାତରେ ତ କେବେ ତାଳି ବାଜେନି। ବିଜୁଳି ବିଭାଗ ସ୍ମାର୍ଟ ମିଟର ବସାଇ ସରକାରୀ ଶିକ୍ଷାନୁଷ୍ଠାନରୁ ବିଦ୍ୟୁତ କାଟିବା କେତେ ଦୂର ଠିକ୍? ପିଲାଙ୍କ ଭବିଷ୍ୟତ ସହ ଖେଳିବା କେତେ ଯୁକ୍ତିଯୁକ୍ତ? ବ୍ୟୁରୋ ଡିଜିଟାଲ ସହ କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।